ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ହାଇକୋର୍ଟରେ ଆଗୁଆ ଜାମିନ୍ ଆବେଦନ କଲେ ଅକ୍ଷୟ ପରିଜା। କାଷ୍ଟିଂ କାଉଚ୍ ମାମଲାରେ ଛନ୍ଦି ହୋଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଆଉ ଅକ୍ଷୟଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା ନୟାପଲ୍ଲୀ ଥାନାରେ କରିଥିଲେ ସେ ଅଭିଯୋଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରଯୋଜକ ଅକ୍ଷୟ ପରିଜା। ଯେତେବେଳେ କି ତାଙ୍କ ନାଁରେ ଏ ବଡ଼ ଅଭିଯୋଗ ଆସିଛି, ଏହାପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ଆଗୁଆ ଜାମିନ୍ ଆବେଦନ କଲେ ଅକ୍ଷୟ ପରିଜା। ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, କ'ଣ ତଥ୍ୟ ରହୁଛି ଅଧିକ?
ଦେଖନ୍ତୁ, ବର୍ତ୍ତମାନ ଅକ୍ଷୟ ପରିଜା ହାଇକୋର୍ଟରେ ଆଗୁଆ ଜାମିନ ତାଙ୍କ ଓକିଲଙ୍କ ଜରିଆରେ ଆବେଦନ କରିଛନ୍ତି। ଆବେଦନର କୌଣସି ନିର୍ଯାତ ବାହାରି ନାହିଁ, କୋର୍ଟ କୌଣସି ନିର୍ଯାତ ଦେଇନାହାନ୍ତି, ନିର୍ଦ୍ଦେଶ ଦେଇନାହାନ୍ତି ଜାମିନ ବାବଦରେ। କିନ୍ତୁ ଅକ୍ଷୟ ପରିଜା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜାମିନ ଆବେଦନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ବି ଯୋଉ ରହିଛି ଲକ୍ଷ୍ମୀସାଗର ଥାନାରେ ଯୋଉ ଯୁବତୀ ଜଣକ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଏବେ ବି ଖଣ୍ଡନ କରୁଛନ୍ତି ଥାନା ଅଧିକାରୀ ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯୋଉ ଅଭିଯୋଗ ଯୁବତୀ ଜଣକ କରିନାହାନ୍ତି। କିନ୍ତୁ ଯୋଉ ଯୁବତୀ ଜଣକ ନିଜ ମୁହଁ ଗୋଡେଇ ଏକ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟାରେ ସେ ସିଧାସଳଖ କହିଛନ୍ତି ଯେ ମୁଁ ନିଜେ ଯାଇଥିଲି ଏବଂ ନିଜେ ଯାଇ ଯିଏ ରହିଛନ୍ତି ଥାନା ଅଧିକାରୀ ତାଙ୍କୁ ଦେଇଥିଲି, ଏଫଆଇଆର ଦେଇଥିଲି, ଏଫଆଇଆର କପି ସେ ରଖିଥିଲେ, କିନ୍ତୁ ତାକୁ ସେ ରେଜିଷ୍ଟ୍ରି କରିନଥିଲେ। ତେଣୁ ଏଠି ସତ କିଏ କହୁଛି, ମିଛ କିଏ କହୁଛି, ଏ ସମ୍ପର୍କରେ ତଦନ୍ତ ହବାର ଆବଶ୍ୟକତା ରହିଛି। ଏବଂ ଯଦି ଯୁବତୀ ଜଣକ ସତ କହିଥାନ୍ତି ଯେ ସେ ଏଫଆଇଆର ଦେଇଛନ୍ତି, ତାହେଲେ ସେ ଏଫଆଇଆର କୁ କାହିଁକି ଗ୍ରହଣ କରାଯାଇ ନାହିଁ? ଯଦି ଏଫଆଇଆର ଦିଆଯାଇ ନାହିଁ, ତାହେଲେ ଅକ୍ଷୟ ପରିଜା କାହିଁକି ହାଇକୋର୍ଟ ଗଲେ, ହାଇକୋର୍ଟରେ କାହିଁକି ଜାମିନ ଆବେଦନ କଲେ? ତେଣୁ କିଛି ଯୋଉ ଫଟୋ ବର୍ତ୍ତମାନ ଭାଇରାଲ ହେଇଛି, ସେ ଫଟୋକୁ ନେଇ ବର୍ତ୍ତମାନ ତଦନ୍ତ କରିବା ପାଇଁ ଯିଏ ରହିଛନ୍ତି ଅକ୍ଷୟ ପରିଜା, ତାଙ୍କ ତରଫରୁ ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗକୁ ସ୍ୱୀକାର କରିଛନ୍ତି ଥାନା ଅଧିକାରୀ ଯେ ହଁ, ଅକ୍ଷୟ ପରିଜା ଏକ ମାମଲା ରୁଜୁ କରିଛନ୍ତି। କିନ୍ତୁ ଅକ୍ଷୟ ପରିଜାଙ୍କର ଯୋଉ ଆଗୁଆ ଜାମିନ, କଣ ପାଇଁ ସେ ଆଗୁଆ ଜାମିନ ପାଇଁ ଗଲେ ଏବଂ ସେ ଯାହା
କାହିଁକି ଆଗୁଆ ଜାମିନ ଆବେଦନ କରିଛନ୍ତି ସେ, ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ରହିଛି ବର୍ତ୍ତମାନ, ଏ ସମ୍ପର୍କରେ ଆଗକୁ କ'ଣ ଆସୁଛି ସୂଚନା ତା ଉପରେ ନଜର ରହିବ। ଧନ୍ୟବାଦ ନୀରଜ ସମସ୍ତ ତଥ୍ୟ ପାଇଁ। ସମୟ ହୋଇଛି ଗୋଟେ ବ୍ରେକ୍ର।